Hello everyone and welcome to SBBM Smart Classes. ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ପ୍ରାୟତଃ ଉପରେ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Simply ଆପଣମାନଙ୍କୁ ତଳେ ଏଠି ଗୋଟେ ଜଏନିଂର ଅପସନ୍ ଆସିଯିବ, ଠିକ୍ ଅଛି? ଏ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣମାନେ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟ ଅଲ୍ ଓଡ଼ିଶାରେ ଫ୍ରିଲି ପାଇଯିବେ, ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର ପିଲାମାନେ କରିବ ନା? ତ ଆଜି ଆମେ ଦେଖିବା କ୍ଲାସ୍ 3ର ଇଂଲିଶ କ୍ରିଏଟିଭ୍ ରିଡରର ଲେସନ୍ 3। କ୍ଲାସ୍ 3 ଇଂଲିଶ କ୍ରିଏଟିଭ୍ ରିଡରର ଲେସନ୍ 3, ଦ ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ମାନେ ତୁମେମାନେ ଜାଣିଛ, ହାତୀ, ଠିକ ଅଛି? ତ ଏଇ ଏଲିଫ୍ୟାଣ୍ଟ ବିଷୟରେ ଆଜି ଆମେ ପଢ଼ିବା। Look at this picture. ଏହି ଛବିଟିକୁ ଦେଖିପାରୁଛ? ଏ ପିକ୍ଚରଟିକୁ ଭଲ ଭାବରେ ଲକ୍ଷ୍ୟ କର, ଠିକ ଅଛି? ଏଇଟା କାହାର ପିକ୍ଚର? ଏଇଟା ହେଉଛି ଗୋଟିଏ ହାତୀର ପିକ୍ଚର, ହଁ ନା ନାଇଁ? ଦେଖିପାରୁଛ? କଣ କଣ ସବୁ ଲକ୍ଷ୍ୟ କରୁଛ? ଭଲ ଭାବରେ ଦେଖ, ଠିକ ଅଛି? You see an elephant in it. ତୁମେ ଏଠାରେ କାହାକୁ ଦେଖିବାକୁ ପାଉଛ? ଗୋଟେ ଏଲିଫ୍ୟାଣ୍ଟର ପିକ୍ଚରକୁ ଦେଖିପାରୁଛ। The elephant is the biggest animal on land. ତୁମେମାନେ ଯୋଉ ଦେଖୁଛ ହାତୀଟି, ଠିକ ଅଛି? ହାତୀ କଣ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ। ଷ୍ଟ୍ରଙ୍ଗେଷ୍ଟ ଅର୍ଥ ବଳୁଆ। ଅନ୍ୟ ପଶୁମାନଙ୍କ ଠାରୁ ହାତୀ ହେଉଛି ଗୋଟେ ବଳୁଆ ପଶୁ, ଠିକ ଅଛି? ଆରେ ହଁ ନା ନାଇଁ? ହାତୀଟା ଗୋଟେ ବଳୁଆ ପଶୁ, ଷ୍ଟ୍ରଙ୍ଗେଷ୍ଟ ସବୁଠାରୁ। ଦେନ୍ ଦେଖ, the elephant has a very big body. ତୁମେମାନେ ଏଠି ଲକ୍ଷ୍ୟ କଲ ଯେ ଏଲିଫେଣ୍ଟର ଗୋଟେ ବଡ଼ ଶରୀର ଅଛି, ହଁ ନା ନାଇଁ? ଏଲିଫେଣ୍ଟଟା ବଡ଼, ତ ତାର ଗୋଟେ ବଡ଼ ଶରୀର ଅଛି। It has four long and thick legs. It has, ଏହାର ଅଛି, four ଚାରୋଟି, long ବେଲେ ଲମ୍ବା, thick ବେଲେ ମୋଟା, legs ଗୋଡ଼। ତ ଏହାର ଅର୍ଥ କାହାର? Elephant. The elephant has four long and thick legs. ଯୋଉ ହାତୀ ଦେଖୁଛ ତୁମେ, ତାର ଚାରିଟା ଲମ୍ବା ଆଉ ମୋଟା ଗୋଡ଼ ଅଛି, ଲେଗ୍ସ ଗୋଡ଼ ଅଛି, ଠିକ ଅଛି? It has two large ear. ଦେଖିପାରୁଛ? It has two large, large ହେଲେ କଣ? ବଡ଼, ଲାର୍ଜ ଇୟର୍ସ କାନ ଗୁଡ଼ିକ, ଠିକ ଅଛି? ଟୁ ଅଛି, ଦିଟା ଯେହେତୁ ଅଛି ସେଥିପାଇଁ ଏଠି ଇୟର୍ସ ହେଇଛି। It has two large ears. ତାର ଦୁଇଟି ବଡ଼ କାନ ଅଛି। କାହାର? The elephant. The elephant has two large ears. The ears look like big hand fan. The ears, ear ଗୁଡ଼ିକ, look like ଦେଖାଯାଆନ୍ତି କାହା ଭଳି? Look like big hand fan. ତୁମେମାନେ ହ୍ୟାଣ୍ଡ ଫ୍ୟାନ୍ ଦେଖିଛ? ଯୋଉ ଆମର ଧାନ ଉଡ଼େଇଲା ବେଳେ ବ୍ୟବହାର କରାଯାଏ, ସେଇଟା ହେଉଛି ହ୍ୟାଣ୍ଡ ଫ୍ୟାନ୍। ତ ସେଇ ହ୍ୟାଣ୍ଡ ଫ୍ୟାନ୍ ଭଳିଆ ତାର କାନ ଗୁଡ଼ିକ ଦେଖାଯାଏ। But the eyes of an elephant are very small. But eyes of an elephant very small. ହାତୀର ଆଖି ଗୁଡ଼ିକ ବହୁତ ଛୋଟ। Its tail is also small. ଆଉ tail, T A I L, tail, ଲାଞ୍ଜ। କ'ଣ? ଲାଞ୍ଜ। ଠିକ ଅଛି। ତ ଲାଞ୍ଜଟା ତାର ଛୋଟ, ହଁ ନା ନାଇଁ? ବୁଝା ପଡୁଛି? ଆରେ, ବୁଝିପାରୁଛ ନା ନାଇଁ? ବହି ଗୁଡ଼ିକ ପଢିବ। It has two long teeth. It has two long teeth. ତାର ଦୁଇଟି ଲମ୍ବା ଦାନ୍ତ ଅଛି। ହାତୀ ଦେଖିଛ? ହାତୀର ଦୁଇଟି ଲମ୍ବା ଦାନ୍ତ ଅଛି, ହଁ ନାଇଁ? These teeth come out from its mouth. These teeth, ଏହି ଦାନ୍ତ ଗୁଡ଼ିକ, ଠିକ ଅଛି। These teeth, ଏହି ଦାନ୍ତ ଗୁଡ଼ିକ, come out, ବାହାରିଛି, came out, ବାହାରିଛି, from, ଠାରୁ, its mouth, ତାର ପାଟିରୁ ବାହାରିଛି। ସେଇ ଦାନ୍ତ ଗୁଡ଼ିକ, ଯୋଉ ଦିଟା ଦାନ୍ତ ବାହାରିଛି, କୋଉଠୁ ବାହାରିଛି? ତାର ପାଟିରୁ ବାହାରିଛି। We call them, we call them, ଆମେ ତାକୁ କ'ଣ କହୁ? Tusk, T U S K, T U S K S, tusk ଅର୍ଥ ହାତୀ ଦାନ୍ତ। କ'ଣ? ହାତୀ ଦାନ୍ତ ବୋଲି କହୁ ଆମେ। କ'ଣ ବୋଲି କହୁ? ହାତୀ ଦାନ୍ତ। The elephant does not use them for eating. ଯୋଉ ହାତୀ ଦାନ୍ତ ଅଛି, ତାକୁ ହାତୀ ଖାଇବା ପାଇଁ ବ୍ୟବହାର କରେ ନାହିଁ ବା ସେଇ ଦାନ୍ତରେ ହାତୀ ଖାଏ ନାହିଁ। ତାହେଲେ ସେଇ ଦାନ୍ତ ଗୁଡ଼ିକ ସେ କ'ଣ କରେ? It uses them as weapon. Weapon ଅର୍ଥ ଅସ୍ତ୍ରଶସ୍ତ୍ର। It uses, it ହେଲେ କୋଉଟାକୁ? ଏ tusk, T U S K S, A ଯୋଉ ଟୁସ୍କ, ହାତୀ ଦାନ୍ତ, ହାତୀ ଦାନ୍ତକୁ ୟୁଜ କରେ। Uses them as weapon, ତାକୁ ସେ ଅସ୍ତ୍ରଶସ୍ତ୍ର ଆକାରରେ ବ୍ୟବହାର କରେ। ଠିକ ଅଛି। ହାତୀ ଦାନ୍ତକୁ ସେ କ'ଣ କରେ? ଯୋଉ ତାର ଲମ୍ବା ଦିଟା ଦାନ୍ତ ଅଛି, ତାକୁ ସେ ଅସ୍ତ୍ରଶସ୍ତ୍ର ଆକାରରେ ବ୍ୟବହାର କରେ। It has more teeth to eat with. ତା ସେ ଖାଇବା ପାଇଁ ତାର ଆହୁରି ଅନେକ ଗୁଡ଼ିଏ ଦାନ୍ତ ରହିଛି, ତାକୁ ସେ ବ୍ୟବହାର କରେ। The elephant has a long nose. ତୁମମାନଙ୍କର ନାକ ଅଛି ତ ଏଲିଫେଣ୍ଟର କୋଉଟା ନାକ? The elephant has a long nose. ତୁମେମାନେ ଦେଖୁଥିବ, ତାର ଗୋଟେ ଲମ୍ବା ନାକ ଅଛି। We called it trunk. ଯୋଉ ତାର ଲମ୍ବା ନାକ ଦେଖୁଛ, ତାକୁ ଆମେ କହୁ trunk, T R U N K, trunk ବୋଲେ ଶୁଣ୍ଢ। ତାକୁ ଆମେ କ'ଣ ବୋଲି କହୁଛେ? ଶୁଣ୍ଢ। It uses its trunk as a hand. ତୁମେମାନେ ଯେମିତି ତୁମର ହାତକୁ ବ୍ୟବହାର କରୁଛ, ତ ହାତୀ କ'ଣ କରେ? ତାର ଟ୍ରଙ୍କକୁ ହାତ ଆକାରରେ ବ୍ୟବହାର କରେ, ହାତ ଭଳିଆ କାମ କରେ। ତାର ସେଇ ଶୁଣ୍ଢ ବା ଟ୍ରଙ୍କ କୋଉ ଭଳି କାମ କରେ? ଗୋଟେ ହ୍ୟାଣ୍ଡ ଭଳି କାମ କରେ। ଠିକ ଅଛି। It uses its trunk as a hand. ଟ୍ରଙ୍କକୁ hand ଆକାରରେ ସେ ବ୍ୟବହାର କରେ। It uses it to put food and water into its mouth. ସେ ତାର ଟ୍ରଙ୍କକୁ ବ୍ୟବହାର କରେ ଖାଦ୍ୟ ଆଉ ୱାଟର, ଠିକ ଅଛି, ଫୁଡ ଆଉ ୱାଟରକୁ ତାର ମାଉଥ ପାଖରେ ପହଞ୍ଚେଇବା ପାଇଁ ତା ପାଟିରେ କିଏ ପକାଏ? ଏଇ ଶୁଣ୍ଢ ହିଁ ସାହାଯ୍ୟ କରେ। ଠିକ ଅଛି। ଦେନ୍ ଦେଖ, the elephant is a big eater. ଏଲିଫେଣ୍ଟଟା ହେଉଛି ଗୋଟେ ବିଗ୍ ଆନିମଲ, ତ ସେ ବହୁତ ଖାଦ୍ୟ ଖାଏ। ବିଗ୍ ଇଟର, ବହୁତ ଭୋଜନ କରେ। ଠିକ ଅଛି। ବହୁତ ଭୋଜନକାରୀ ପ୍ରାଣୀ ହେଉଛି ଏଲିଫେଣ୍ଟ। ଇଟ୍ it's, ଏ ଖାଏ। କ'ଣ ଖାଏ? ଗ୍ରାସ୍ ଖାଏ, ଟ୍ରି ଲିଭ୍ସ ଖାଏ, ଗଛର ପତ୍ରକୁ ଖାଏ। ଆଉ କ'ଣ ଖାଏ?
ଫ୍ରୁଇଟ୍ସ, ଫଳ ଖାଏ, ଆଣ୍ଡ ଭେଜିଟେବଲ୍ସ। ଏଲିଫେଣ୍ଟ କ'ଣ କ'ଣ ଖାଏ? ଗ୍ରାସ୍ ଖାଏ, ଟ୍ରି ଲିଭ୍ସ ଖାଏ, ଫ୍ରୁଇଟ୍ସ ଖାଏ ଆଉ ଭେଜିଟେବୁଲ, ପନିପରିବାକୁ ମଧ୍ୟ ଖାଏ। But it does not eat meat. କିନ୍ତୁ ସେ ମାଂସ ଜମା ଖାଏ ନାହିଁ। ତ ବର୍ତ୍ତମାନ ଲେସନଟି ସରିଲା। ତୁମେମାନେ ଏକ୍ସରସାଇଜ ବି କରିବ, ଠିକ ଅଛି? ଦେଖ, ମୁଁ ଏଠି କହିଦେଉଛି। Fill in the blanks with the words given in the list. ଏ ଲିଷ୍ଟରେ ଯାହା ଦିଆଯାଇଛି ତାକୁ ତୁମେ ଫିଲ୍ କର, ଫୁଲ୍ କରିବ, ଠିକ ଅଛି? The elephant has dash legs. ଏଲିଫେଣ୍ଟର leg ଗୁଡ଼ିକ କେମିତି? ଥିକ୍, ମୋଟା। ତ ଏଠି ଲେଖିବ ଥିକ୍, ଠିକ ଅଛି? ଦେନ୍ 2 ନମ୍ବରକୁ ଦେଖ, It has dash eyes. ଆଖି ଗୁଡ଼ିକ ହାତୀର କିପରି? ସ୍ମଲ୍, ଛୋଟ ଥିଲା ନା ନାହିଁ? ସ୍ମଲ୍ ଲେଖିବ, ଠିକ ଅଛି? ଦେନ୍ ଦେଖ 3 number, the two long teeth are its tusk, T U S K S, ଠିକ ଅଛି? 4 ନମ୍ବରକୁ ଦେଖ, the long nose is its. ତାର ଲମ୍ବା ନାକକୁ ଆମେ କ'ଣ କହିବା? Trunk, T R U N K, trunk. Then 5 ନମ୍ବରକୁ ଦେଖ, It does not eat meat. ମାଂସ ଖାଏ ନାହିଁ, M E A T, meat, ମାଂସକୁ ଖାଏ ନାହିଁ। ତାପରେ ଏଠି ଦେଖ ଦେଇଛି, Learn the following degrees of adjective. ତ ଏ ଆଡଜେକ୍ଟିଭର ତିନିଟା ଡିଗ୍ରୀ ରହିଛି। ଗୋଟେ ହେଲା କମ୍ପାରେଟିଭ ଡିଗ୍ରୀ, ଠିକ ଅଛି? ପ୍ରଥମଟା ହେଉଛି ପଜିଟିଭ ଡିଗ୍ରୀ, ଦେନ୍ ଏଟା ହେଉଛି କମ୍ପାରେଟିଭ ଡିଗ୍ରୀ, ଏଟା ହେଉଛି ସୁପରଲେଟିଭ ଡିଗ୍ରୀ, ଠିକ ଅଛି? Every adjective has three degree. Every adjective, ଯୋଉ ଆଡଜେକ୍ଟିଭ ତୁମେମାନେ ଦେଖୁଛ, ଏ ଆଡଜେକ୍ଟିଭର ପ୍ରତ୍ୟେକ ଆଡଜେକ୍ଟିଭ ର ତିନିଟା ଡିଗ୍ରୀ ଅଛି, ଠିକ ଅଛି? ଇଏ ହେଉଛି ଗୋଟେ ଡିଗ୍ରୀ, ଇଏ ଗୋଟେ ଡିଗ୍ରୀ ଆଉ ଇଏ ଗୋଟେ ଡିଗ୍ରୀ, ଠିକ ଅଛି? ପ୍ରଥମଟା ହେଲା positive adjective, then comparative adjective, then superlative adjective. ତ ଦେଖ କ'ଣ ହେଇଛି, ଗୁଡ୍, ବେଟର ଦେନ୍। ଗୁଡ୍ କ'ଣ? Good, better than the best, big, bigger than the biggest, strong, stronger than the strongest, large ର larger than the largest, thick ର thicker than the thickest, small ର smaller than the smallest, ସେମିତି long ର longer than the longest, much, much ର comparative degree କ'ଣ ହବ? More than, much ର more than, more than the most, many more than, many more than the most, ଠିକ ଅଛି? ତ ତୁମେମାନେ ଏ ଆକାରରେ କେବଳ ତୁମେମାନଙ୍କୁ ଏଠି ଜାଣିବା ପାଇଁ ଦିଆଯାଇଛି। ତୁମେମାନେ ବଡ଼ ବଡ଼ କ୍ଲାସରେ ଆଡଜେକ୍ଟିଭ ବିଷୟରେ ଜାଣିବ ଆଉ ତାର ଡିଗ୍ରୀ ବିଷୟରେ ଜାଣିବ। ତ ତୁମେମାନେ କେବଳ ମନେ ରଖିବ, good, better than the best, big, bigger than the biggest, strong, stronger than the strongest, large, larger than the largest, thick, thicker than the thickest, small, smaller than the smallest, long, longer than the longest, much, more than the most, many, more than the most, ଠିକ ଅଛି? The most, ଠିକ ଅଛି? ବୁଝିପାରିଲ? ତୁମେ ଏଗୁଡ଼ାକୁ ମନେ ରଖିବ। ଏ ହେଉଛି ତୁମମାନଙ୍କ ପାଇଁ କାମ, ଠିକ ଅଛି? Write 10 sentence on the elephant.
ତୁମେମାନେ ଏଲିଫେଣ୍ଟ ବିଷୟରେ ବା ହାତୀ ବିଷୟରେ କ'ଣ କ'ଣ ଜାଣିଛ, ତାକୁ ଏଇଠି ଲେଖିବ। ହାତୀ ଗୋଟେ ବଡ଼ ପ୍ରାଣୀ, ଠିକ ଅଛି। ଏଇଭଳିଆ ଇଂଲିଶ ଲେଖିବ, ଓଡ଼ିଆରେ ନୁହଁ। ଲେଖିପାରିବ ନା? ଯଦି ନ ଲେଖିପାରିବ, ତାହେଲେ ପରବର୍ତ୍ତୀ କ୍ଲାସରେ ମୁଁ କହିଦେବି। 4 ନମ୍ବର ଦେଖ, write the name of any 10 animals. ଯେକୌଣସି ଆନିମଲର ନାଁ ଲେଖ। 10ଟା ଆନିମଲର ନାଁ ଲେଖିବ। ଏଠି 10ଟା ବାକ୍ୟରେ ଏଲିଫେଣ୍ଟ ବିଷୟରେ 10 ସେଣ୍ଟେନ୍ସ ଲେଖିବ। ଠିକ ଅଛି, କରିପାରିବ ନା? ତ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବନି। ଠିକ ଅଛି, ତ ଆଜି ପାଇଁ ଏତିକି ରଖିବା। ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।